ପରିବର୍ତ୍ତନର ଚିହ୍ନ ଏବେ ସ୍ପଷ୍ଟ ହେଲାଣି। କାଲି ବଜାର ରାସ୍ତାଘାଟରେ ଯିଏ ହାତ ପାତି ଅନ୍ୟର ଦୟା ଉପରେ ନିର୍ଭର କରୁଥିଲେ, ଆଜି ସେ ସୁଖରେ ଜୀବନ ବିତାଉଛନ୍ତି। ଏହା ସହ ଆତ୍ମନିର୍ଭର ହେବାର ପ୍ରୟାସ ବି ଆରମ୍ଭ କରିଛନ୍ତି। ଭିକ୍ଷାବୃତ୍ତି କରି ଚଳୁଥିବା ଲୋକମାନଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କର ପ୍ରୟାସର ଏଭଳି ସୁଫଳ କଟକର 42 ମୌଜାରେ ଥିବା ଥଇଥାନ କେନ୍ଦ୍ର ଆନନ୍ଦାଳୟରେ ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ରିପୋର୍ଟ।
କେଉଁଠି ନାଚ ଗୀତ ତ ଆଉ କେଉଁଠି ଚାଲିଛି ଯୋଗାଭ୍ୟାସ ଆଉ ବ୍ୟାୟାମ। ଶୀତ ସକାଳରେ କିଏ ଚା ବିସ୍କୁଟର ମଜା ନେଉଛନ୍ତି, ଆଉ କିଏ ରୋଷେଇ ପାଇଁ ପରିବା କାଟୁଛନ୍ତି। ଏ ହେଉଛି କଟକ 42 ମୌଜାର ଆନନ୍ଦାଳୟର ଦୃଶ୍ୟ। ରାସ୍ତାରେ ଭିକ୍ଷାବୃତ୍ତି କରି ଚଳୁଥିବା ଓ ମାନସିକ ଶାରୀରିକ ଭିନ୍ନକ୍ଷମଙ୍କ ଥଇଥାନ ପାଇଁ କଟକ ମହାନଗର ନିଗମ ସହାୟତାରେ ଆରମ୍ଭ ହୋଇଛି ଏହି ଥଇଥାନ କେନ୍ଦ୍ର। ଦିନେ ରାସ୍ତାରେ ଭିକ ମାଗି ଚଳୁଥିବା ବା ଅନ୍ୟର ଦୟାରେ ଚଳୁଥିବା ବ୍ୟକ୍ତିମାନେ ଏବେ ଏହି ଥଇଥାନ କେନ୍ଦ୍ରରେ ସ୍ୱାଭିମାନର ସହ ବଞ୍ଚୁଛନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବ୍ୟତୀତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଓ ରାଜସ୍ଥାନ ଭଳି ରାଜ୍ୟର ଲୋକମାନେ ଏବେ ଏହି ଥଇଥାନ କେନ୍ଦ୍ରର ଅନ୍ତେବାସୀ ଭାବେ ରହୁଛନ୍ତି।
हमारा कुछ घर पे प्रॉब्लम था, हमारा माइंड भी कुछ डिस्टर्ब था, इस वजह से हम इधर को ट्रेन में बैठा इधर को आ गया। तो यहाँ पर आके देखा तो यहाँ हमको आश्रम में लाया लोग, यहाँ पर अच्छी फैसिलिटी है।
ସରକାରୀ ସହାୟତାରେ ପତିତ ଉଦ୍ଧାର ସମିତି ଏହି ଥଇଥାନ କେନ୍ଦ୍ରକୁ ଚଳାଉଛି। ଭିକ୍ଷାବୃତ୍ତି କରି ଚଳୁଥିବା ଓ ମାନସିକ ଶାରୀରିକ ଭିନ୍ନକ୍ଷମମାନେ ଏହି ଥଇଥାନ କେନ୍ଦ୍ରରେ କେବଳ ଅନ୍ତେବାସୀ ପାଲଟି ନାହାନ୍ତି, ବରଂ ଏଠି ଆତ୍ମନିର୍ଭର ହେବାର ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି। ଯେଉଁ ଅନ୍ତେବାସୀମାନଙ୍କର ମାନସିକ ସମସ୍ୟା ନାହିଁ, ସେମାନେ ଏଠାରେ ପାପୋଛ ତିଆରି କରିବା ଶିଖୁଛନ୍ତି। ଆଗକୁ ସେମାନଙ୍କୁ ଅଗରବତୀ ଓ ଫିନାଇଲ ତିଆରି ପ୍ରଶିକ୍ଷଣ ମଧ୍ୟ ଦିଆଯିବ ବୋଲି ଥଇଥାନ କେନ୍ଦ୍ର ଆନନ୍ଦାଳୟର ମ୍ୟାନେଜର କହିଛନ୍ତି। ସରକାରଙ୍କ ଏହି ଯୋଜନା ଏହି ଲୋକମାନଙ୍କ ଭିତରେ ନୂଆ ଆଶା ଆଉ ସମ୍ଭାବନା ସୃଷ୍ଟି କରିଛି।
ପୁରୁଣା କପଡ଼ା ଆସେ, ତାକୁ ପିସ୍ ପିସ୍ କଟା ହୁଏ। ତାପରେ ତିନି ତିନିଟା କଟା ହେବ, ତାକୁ ତାପରେ ବେଣୀ ପକେଇଲା ଭଳିଆ ତାକୁ ପକେଇବ। ତାପରେ ଜଏଣ୍ଟ କରିକି ରାଉଣ୍ଡ ମାରିବ। ରାଉଣ୍ଡ ମାରିକି ତାର ଯେତିକି ଯେତିକି ତାର ପ୍ରୋସେସ୍ ଥିବ, ସେଇ ଅନୁସାରେ ତାକୁ ସିଲେଇ କରିବ।
ଆମର ଘର ନାହିଁ, କିଛି ନାହିଁ। ଆଉ ସବୁ କୁଟୁମ୍ବ ସବୁ ଇଏ ହେଇଗଲେ, ମୋତେ ଆଉ ଛାଡ଼ି ଦେଇକିରି ପଳେଇଲେ। ଇଏ ହେଇକିରି ରାସ୍ତା କଡ଼ରେ ଥିଲି, ଇଏ ହେଇକି ଯାଇଲି, ଭୁଲିଗଲି।
ପ୍ରଥମେ ତ ତାଙ୍କୁ ଆଣିକି ଘର ରହିବା ପାଇଁ ଘର ଦଉଛୁ, ତ ପିନ୍ଧିବା ପାଇଁ ଲୁଗାପଟା ଦଉଛୁ, ଖାଇବା ପାଇଁ ଦଉଛୁ। ତାପରେ ସେମାନେ ଯଦି ସକ୍ଷମ ଅଛନ୍ତି, ସେତିକି ଏବୁଲ୍ ଅଛନ୍ତି, ସେମାନେ କିଛି କରିପାରିବେ ତାଙ୍କ ଦ୍ୱାରା। ତ ସେଥିପାଇଁ ସେମାନେ ତାଙ୍କୁ କ'ଣ ଫିନାଇଲ୍ ତିଆରି କରିବା ହେଲା, ଧୂପକାଠି କରିବା କି ପାପୋଛ ବୁଣେଇବା କି ସେମାନେ ଭଲ ବି ନିଜ ଭିତରେ ରିକ୍ରିଏସନ୍ ପାଇଁ ନାଚ ଗୀତ କରିବା, ସବୁ କିଛି କରୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ କି ରାଜ୍ୟ ସରକାର SSP ଡିପାର୍ଟମେଣ୍ଟରୁ ଥ୍ରୋ CMC ଆମ ଏଇ ସଂସ୍ଥାଟା ଚାଲିଛି।
ଜୀବନର କୌଣସି ନା କୌଣସି ମୋଡ଼ରେ ଯେତେବେଳେ ପରିବାର ଆଉ ଆତ୍ମୀୟ ସ୍ୱଜନ ଏମାନଙ୍କର ହାତ ଛାଡ଼ି ଦେଇଥିଲେ, ସେତେବେଳେ ସରକାରଙ୍କ ସହାୟତାରେ ଏଇଭଳି କିଛି ସଂଗଠନ ଏମାନଙ୍କର ହାତ ଧରି ପୁଣି ନୂଆ କରି ଜୀବନ ବଞ୍ଚିବାର ବାଟ ଦେଖାଇଛନ୍ତି। କଟକ 42 ମୌଜାର ଆନନ୍ଦାଳୟରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।